ଭଲ ଅଛ କି? କାଲି ପିଲାମାନେ ଦଶମ କ୍ଲାସର ଅନୁଶୀଳନୀ 1A ର 1ରୁ 3 ନମ୍ବର ପର୍ଯ୍ୟନ୍ତ ପିଲାମାନେ ଯାଇଥିଲା। ଆଜି ଯେଉଁଠୁ ଛାଡ଼ିଥିଲେ 3 ନମ୍ବର ପରେ 4 ନମ୍ବର, 5 ନମ୍ବର, 6 ନମ୍ବର ଆଜି ଆମେ କ'ଣ କରିବା ପିଲାମାନେ କରିବା। ପିଲାମାନେ, ସର୍ବପ୍ରଥମେ କ'ଣ କରିଛ? ଯେଉଁ ପିଲାମାନେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିନ, ସେମାନେ ଟିକେ ସବସ୍କ୍ରିପସନ୍ କରିଦିଅ ଏବଂ ନେକ୍ସଟ ପ୍ରତି ଭିଡ଼ିଓ ଆପଣଙ୍କ ପାଖରେ ପିଲାମାନେ, ତୁମ ପାଖରେ ସର୍ବପ୍ରଥମେ ଯାଇକି ପହଞ୍ଚିବ ଏବଂ ସବୁ ପିଲା ତୁମେ ଦେଖିପାରିବ। ଦେଖରେ ପିଲା, ଷ୍ଟାର୍ଟ କରିବା ଚାଲ। ପିଲାମାନେ ଦେଖ, ଦଶମ କ୍ଲାସର ଆଜି କେତେ ନମ୍ବର ଆରମ୍ଭ କରିବାରେ ନା ଦଶମ କ୍ଲାସର କେତେ ନମ୍ବର ନା 4 ନମ୍ବର I. ପିଲାମାନେ, କାଲି କେତେ ନମ୍ବର ପର୍ଯ୍ୟନ୍ତ ଯାଇଥିଲା? କାଲି ଯାଇଥିଲା କେତେ ନମ୍ବର ନା କାଲି ଯାଇଥିଲା ଆମର 3 ନମ୍ବର। ଦେଖ, 4 ନମ୍ବର I ଦେଇଛି। ପିଲାମାନେ, କ'ଣ ଦେଇଛି 4 ନମ୍ବର I? 4 number ହେଉଛି k x plus m y plus 4 is equal to 0। ଆଉ ଗୋଟେ ଇକ୍ୱେସନ୍ ଦେଇଛି ପିଲାମାନେ, କେତେ ନା 2x plus y plus 1 is equal to 0। ସେ କହୁଛି ସମୀକରଣ ଦ୍ୱୟ, ସମୀକରଣ ଦ୍ୱୟ କ'ଣ ହେଲେ? ସମୀକରଣ ଦ୍ୱୟ କ'ଣ ହେଲେ ରେ ନା ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ଅସଙ୍ଗତ ହେଲେ କେ ଅନୁପାତ ଏମ୍ ଏ କେତେ? ପିଲାମାନେ, ବୁଝି ହଉଛି? ପିଲାମାନେ, କ'ଣ ଦେଇଛି ନା k x plus m y plus 4 is equal to 0। ପିଲାମାନେ, ବୁଝିହେଲା? ଆଉ ଗୋଟେ ଇକ୍ୱେସନ୍ ଦେଇଛି 2x plus y plus 1 is equal to 0। ସମୀକରଣ ଦ୍ୱୟ କ'ଣ ଦେଇଛି ରେ? ଅସଙ୍ଗତ। ପିଲାମାନେ, କ'ଣ କହିଛି ଅସଙ୍ଗତ? କାଲି ସବୁ କହିଦେଇଥିଲି, ବେସିକ୍ ଫର୍ମୁଲାରେ କହିଛି, କାଲି ବି ମଧ୍ୟ କହିଛି। ପିଲାମାନେ, ସଙ୍ଗତ ହେଲେ କ'ଣ ହବ, ସ୍ୱତନ୍ତ୍ର ହେଲେ କ'ଣ ହବ, ନିର୍ଭରଶୀଳ ହେଲେ କ'ଣ ହବ, ସବୁ କଥା କୁହାଯାଇଛି। ଦେଖରେ ପିଲାମାନେ, ଅସଙ୍ଗତ ମାନେ କ'ଣ ଦେଇଛି ରେ? ଅସଙ୍ଗତ ଦେଇଛି ମାନେ କ'ଣ ନା ଏଇଠୁ ଏ କେତେ ଏଇ ଗୋଟେ, ଏଇଟା ଗୋଟେ ପ୍ରଥମ ଇକ୍ୱେସନ। ଦେଖ ପିଲାମାନେ, k x plus m y plus 4 is equal to 0। ଆଉ ଗୋଟେ ଇକ୍ୱେସନ କେତେ ଦେଇଛି ରେ ନା 2x plus y plus 1 is equal to 0। ପିଲାମାନେ, ବୁଝି ହଉଛି? ଦେଖରେ, ଏଠି ଏ ୱାନ୍ କେତେ ପିଲାମାନେ? A one is equal to k, b one କେତେ ରେ ପିଲାମାନେ ନା ଏମ୍ ଏ, ସି ୱାନ୍ କେତେ କୁହ ପିଲାମାନେ? 4। ଦ୍ୱିତୀୟ ଇକ୍ୱେସନରେ କେତେ? ଏ ଟୁ କେତେ ରେ ପିଲାମାନେ? ଏ ଟୁ ହେଲା କେତେ ନା 2। ବି ଟୁ କେତେ ରେ ପିଲାମାନେ? ଦେଖ, ୱାଇ ସହିତ କିଛି ନାହିଁ ମାନେ କେତେ ଅଛି ରେ? 1। ତାହେଲେ c two is equal to କେତେ ରେ? 1। ପିଲାମାନେ, ବୁଝି ହଉଛି? ପିଲାମାନେ, ବୁଝି ହଉଛି? ଅସଙ୍ଗତର ଫର୍ମୁଲା କ'ଣ କହୁଛି ରେ ପିଲାମାନେ? ଅସଙ୍ଗତର ଫର୍ମୁଲା କହୁଛି a one by a two is equal to b one by b two not is equal to କ'ଣ ଲେ ନା c one by c two। ପିଲାମାନେ, ବୁଝିହେଲା? A one by a two is equal to b1 by b2 not is equal to c1 by c2। କାହାର କଣ୍ଡିସନ ଲେ ନା ଅସଙ୍ଗତର କଣ୍ଡିସନ। ପିଲାମାନେ, ବୁଝି ହଉଛି ଅସଙ୍ଗତ କ'ଣ କୁହାହେଇଛି ନା ଅସଙ୍ଗତ? ତାହେଲେ a1 ହେଲା k by 2 is equal to b1 କେତେ ରେ ନା m by 1। ପିଲାମାନେ, ବୁଝିହେଲା? ଦେଖରେ ପିଲାମାନେ, ଏଠି କ'ଣ କର? ଏମ୍ ଟାକୁ ଆ ତଳକୁ ଘିଚି ଆସ, ଏଇ ଟୁ ଟାକୁ ସେପଟିକି ନେଇଯାଅ। ପିଲାମାନେ, କ'ଣ ହଉଛି ନା ଏଠି କେତେ ହେଲା ରେ ନା k by m is equal to 2 by 1 or ତାକୁ ଲେଖିପାରିବା k is to m is equal to 2 is to 1। ପିଲାମାନେ, ବୁଝିହେଲା? ପିଲାମାନେ ଦେଖ, କେ ସେ ଦେଇଛି ନା ରେ, କେ ଅନୁପାତ ଏମ୍ ଏ କେତେ ଆସିଲା ରେ ନା କେ ଅନୁପାତ ଏମ୍ ଏ ଆସିଲା ପିଲାମାନେ 2:1। ପିଲାମାନେ, ଯୋଉ ପିଲାମାନେ ମାମନ ଟ୍ୟୁଟୋରିଆଲ ସବସ୍କ୍ରିପସନ କରିନ, ପିଲାମାନେ ଟିକେ ସବସ୍କ୍ରିପସନ କରିଦିଅ। ଦେଖରେ ପିଲାମାନେ, କ'ଣ ଗଲା? 4 ନମ୍ବର I ଗଲା। ଦେଖରେ ପିଲାମାନେ, 4 ନମ୍ବର ଡବଲ I ଦେଖ। ପିଲାମାନେ, ବୁଝି ହଉଛି? ଦେଖରେ, 4 ନମ୍ବର ଡବଲ I. ପିଲାମାନେ, 4 number double I, double I କ'ଣ ଦେଇଛି ରେ ନା 2x plus 3y minus 5 is equal to 0। ଆଉ ଗୋଟେ ଇକ୍ୱେସନ ଦେଇଛି କେତେ ନା 7x minus 6y minus 1 is equal to 0। ସମୀକରଣ ଦ୍ୱୟର ସମାଧାନ କ'ଣ ହବ ରେ ନା ସମାଧାନ କେତେ ଦେଇଛି ରେ? ସମାଧାନ ଦେଇଛି 1, ଆଉ ଗୋଟେ ଦେଇଛି ବିଟା। ସମାଧାନ ଦ୍ୱୟ କେତେ ହବ? ଆଲଫା ନା 1 ଗୋଟେ ବିଟା ହେଲେ ବିଟାର ମୂଲ୍ୟ କେତେ? ପିଲାମାନେ, ବୁଝି ହଉଛି? ବିଟାର ମୂଲ୍ୟ କେତେ ପିଲାମାନେ ବୁଝି ହଉଛି ନା? ଏଠି ଦେଖରେ, ଆମକୁ ଦିଆଯାଇଛି ଦିଟା ପଏଣ୍ଟ, ମାନେ ଏଇଟା ହଉଛି ଏକ୍ସ ର ଭ୍ୟାଲୁ, ଏ ବିଟାଟା ଜାଗାରେ ହେଲା ୱାଇ ବା ବିଟାଟା ୱାଇ। ବୁଝିଲା କି ପିଲାମାନେ? ଏକ୍ସ ବଦଳରେ ଆମେ କେତେ ବସେଇବାରେ? ଏକ୍ସ ବଦଳରେ 1। ବିଟା ବଦଳରେ ଆମେ କ'ଣ କରିବା ନା ବିଟା ବଦଳରେ ବିଟା ରଖିପାରିବ ଅର୍ ବିଟା ବଦଳରେ ହେଉଛି ୱାଇ। ଆମେ ଲେଖଚିତ୍ର ଜାଣିଛନ୍ତି, ଗୋଟେ ପଏଣ୍ଟ ଯଦି 2 1 ଦେଇଥାଏ, ଆମେ କ'ଣ ଜାଣିବା? ଏକ୍ସଟା ହେଲା 2, ୱାଇଟା ସ୍ଥାନାଙ୍କ କେତେ ଦେଇଛି ରେ ନା 1।
ବୁଝିହେଲା କି ପିଲାମାନେ? ତାହେଲେ ଏକ୍ସ ର ସ୍ଥାନାଙ୍କ ହଉଛି 2, ୱାଇ ର ସ୍ଥାନାଙ୍କ। ସେମିତି ଏଇ ଜାଗାରେ କ'ଣ କରିବା? ଏଇ 1ଟା ହଉଛି ଏକ୍ସ ର ଭ୍ୟାଲୁ, ଏଇ ବିଟାର ଭ୍ୟାଲୁଟା କେତେରେ ନା ୱାଇ। ବସୁଅ ପିଲାମାନେ, ଇକ୍ୱେସନରେ ବସୁଅ। ଦେଖ, ଏଇ ଇକ୍ୱେସନରେ ବସୁଅ। ବସେଇଲା ପରେ କ'ଣ ହବ ଦେଖରେ ପିଲାମାନେ। ତାହେଲେ 2 ଇଣ୍ଟୁ ଏକ୍ସ ଜାଗାରେ 1 ପ୍ଲସ୍ 3 ୱାଇ ଜାଗାରେ କେତେ ବସେଇବି ରେ? Beta, minus 5 is equal to 0। ପିଲାମାନେ, ବୁଝିହେଲା? ତାହେଲେ 2 କେ 2 plus 3 beta minus 5 is equal to 0। ଦେଖରେ, 3 ଇଏ ହେଲା 2, କେତେ ରହିଲା ରେ? Minus 3 plus 3 beta is equal to 0। ଏଠି ମାଇନସ୍ 3 ଅଛି ରେ ପିଲାମାନେ, ଏପଟେ ଗଲେ କ'ଣ ହବ ରେ? ପ୍ଲସ୍। ତାହେଲେ ଏପଟେ ରହିଲା 3 beta is equal to 3। ତାହେଲେ ବିଟା is equal to କେତେ ଆସିବ ରେ ନା 3 by 3 is equal to କେତେ ଆସିଲା ରେ ପିଲାମାନେ? ନା ବିଟାର ଭ୍ୟାଲୁ ହେଉଛି 1। ବିଟାର ଭ୍ୟାଲୁ ମଧ୍ୟ 1। ପିଲାମାନେ ଦେଖିବ, ଏଇ ଇକ୍ୱେସନରେ ବସେଇଲେ ହେବ, ଏଇ ଇକ୍ୱେସନରେ ବି ବସେଇଲେ ହେବ। ପିଲାମାନେ ଦେଖିବ, ଦୁଇଟାଙ୍କ ଇକ୍ୱେସନରେ ବସେଇଲେ ବି ମଧ୍ୟ ଠିକ୍ ସେମ୍ ଆସିବ। ପିଲାମାନେ, ଆଗକୁ ଯିବା। ଦେଖରେ, 4 ନମ୍ବର ଟ୍ରିପଲ I. ପିଲାମାନେ, 4 ନମ୍ବର ଟ୍ରିପଲ I ଦେଖରେ ପିଲାମାନେ, 4 ନମ୍ବର ଟ୍ରିପଲ I ଦେଖ। ଦେଖରେ ପିଲାମାନେ, 4 ନମ୍ବର ଟ୍ରିପଲ I ଦେଇଛି। କ'ଣ ଦେଇଛି ନା ଟି ର କେଉଁ ମୂଲ୍ୟ ପାଇଁ, ମୂଲ୍ୟ ପାଇଁ କ'ଣ ଦେଇଛି ରେ ନା ଟି ର କେଉଁ ମାନ ପାଇଁ ହେଲା। ଗୋଟେ ଦେଇଛି କେତେରେ? 1 1। କେତେ ଦେଇଛି ରେ ତାର ସ୍ଥାନାଙ୍କ ଦିଟାଙ୍କେ? 1 1। ତାହେଲେ ଦେଇଛି 3x plus ty is equal to 0 ହେଲେ କ'ଣ ହବ ରେ ନା ଅନ୍ୟତମ ସମାଧାନ। କ'ଣ ହବ ରେ? ଅନ୍ୟତମ ସମାଧାନ। ପିଲାମାନେ, ବୁଝିଲା ନା? ଏଠି କ'ଣ କରାଯିବ? ଅନ୍ୟତମ ସମାଧାନ ମାନେ ସେ କ'ଣ କହୁଛି? ଟି ର ମୂଲ୍ୟଟା ତମେ ବାହାର କର। ପିଲାମାନେ, କ'ଣ କହୁଛି ରେ ସିଏ ନା ଟି ର ମୂଲ୍ୟଟା ତମେ ବାହାର କରିବ। ଟି ର ମୂଲ୍ୟ କେତେ ଅଛି ଦେଖ, ଟି ର ମୂଲ୍ୟ କେତେ ହବ? ତାହେଲେ ଏଇଟା ରହୁଛି 1 1 ଦେଇଦେଇଛି, ମାନେ ପିଲାମାନେ କ'ଣ ନା ଏକ୍ସ ଟା 1, ୱାଇ ଟା କେତେ ରେ? 1। ବୁଝିଲା କି? ଆମର ଦେଖ, ଏଇଠି ଦିଟା ଅଜ୍ଞାତ ରାଶି ଅଛି, ଗୋଟେ ଏକ୍ସ, ୱାଇ, ଗୋଟେ ଟି, ତିନିଟା ଅଜ୍ଞାତ। ଆମର ଦିଟାର ଭ୍ୟାଲୁ ଦେଇଛି, କାହାର ଭ୍ୟାଲୁ ନାହିଁ ରେ ନା ଟି ର ଭ୍ୟାଲୁ ନାହିଁ। ତାହେଲେ ଦିଟାକୁ ଅଲଗା କରିଦେଲେ ହେଇଯିବ। ଦେଖରେ ପିଲାମାନେ, କ'ଣ ଦେଇଛି? Is equal to ନା ଲେଖିଦିଅ 3x plus ty is equal to 0। ତାହେଲେ ଇମ୍ପ୍ଲାଇ that 3 x ର ଭ୍ୟାଲୁ କେତେ ଅଛି ରେ? 1, ପ୍ଲସ୍ ଟି ଇଣ୍ଟୁ ୱାଇ ର ଭ୍ୟାଲୁ ହେଲା 1 is equal to 0। Imply that କେତେ ହେଲା? 3 plus t is equal to 0। ତାହେଲେ ଟି is equal to କେତେ ଆସିଲା ରେ? ଏଟା ପ୍ଲସ୍ ଥିଲା ରେ, ଏପଟେ ଗଲେ କ'ଣ ହବ ରେ ନା ମାଇନସ୍। ଟି କେତେ ଆସିଲା ରେ ପିଲାମାନେ? ଟି ହେଉଛି ମାଇନସ୍ 3। ପିଲାମାନେ, ବୁଝିହେଲା? ଦେଖ ରେ ପିଲାମାନେ, ଦେଖ, ଗଲା ଆମର 3 ନମ୍ବର ଟ୍ରିପଲ I. ଦେଖ, 4 ନମ୍ବର, ଆମର 4 ନମ୍ବର କ'ଣ ଆସିବ? I V. ପିଲାମାନେ, ଲେବଲିଂ ଦିଅ, 4 ନମ୍ବର I V. ପିଲାମାନେ, କ'ଣ କର? 4 ନମ୍ବର I V. ଦେଖରେ ପିଲାମାନେ, 4 ନମ୍ବର I V. I V ପୁଣି କହୁଛି ଟି ର କେଉଁ ମୂଲ୍ୟ ପାଇଁ, କେଉଁ ମୂଲ୍ୟ ପାଇଁ। ପିଲାମାନେ, ଦେଖାହଉଛି ଟି ର କେଉଁ ମୂଲ୍ୟ ପାଇଁ ସେ ପୁଣି ଦେଇଛି ରେ 1 1 1 1। ତାହେଲେ t x minus 2y is equal to ଦେଇଛି 0। ସେ କ'ଣ କହିଛି ରେ ନା ଅନ୍ୟତମ ସମାଧାନ, ଅନ୍ୟତମ ସମାଧାନ। ପିଲାମାନେ, ବୁଝି ହଉଛି? ତାହେଲେ ପୁଣି ଦେଲା ରେ ଟି ର କେଉଁ ମୂଲ୍ୟ ପାଇଁ I V. ପିଲାମାନେ, ପୁରା ସେମ୍ କ୍ୱେଶ୍ଚେନ୍ ଦେଖ ପିଲାମାନେ, ସେମ୍ କ୍ୱେଶ୍ଚେନ୍, ପୁରା ditto same question, triple I ଗୁଣିଆ। ଦେଖ, ଏକ୍ସ ଟା କେତେ ଦେଇଛି ରେ ପିଲାମାନେ? ଏକ୍ସ ଦେଇଛି 1, ୱାଇ ଦେଇଛି କେତେ ନା 1। ତାହେଲେ ଇକ୍ୱେସନ ହେଲା କେତେ? T x minus 2y is equal to 0, imply that t into x ର ଭ୍ୟାଲୁ ହେଲା 1 minus 2 into 1 is equal to 0। ଏଠି ହେଲା ଟି ରେ 1 ଗୁଣିଲେ ହେଲା t minus 2 is equal to 0। T is equal to କେତେ ରେ ପିଲାମାନେ? ଏପଟରେ ମାଇନସ୍ 2 ଥିଲା, ଏପଟରେ କେତେ ଆସିଲା ରେ ନା ପ୍ଲସ୍ 2। ପିଲାମାନେ, ବୁଝି ହଉଛି? ପିଲାମାନେ, ବୁଝି ହଉଛି ଯେମିତି କରାଯାଉଛି? ପିଲାମାନେ, ପୁରା ସେମ୍ କ୍ୱେଶ୍ଚେନ୍, ପୁରା I V, ପୁରା ସେମ୍ କ୍ୱେଶ୍ଚେନ୍ ଦେଖିଲେ ପିଲାମାନେ। ପିଲାମାନେ, ଆଗକୁ ଦିଅ, ଲେବଲିଂ ଦିଅ, 4 ନମ୍ବର ଭି। ପିଲାମାନେ ଦେଖ, 4 ନମ୍ବର ଭି ଦେଖରେ ପିଲାମାନେ, 4 ନମ୍ବର ଭି ଆସିଲା। 4 ନମ୍ବର ଭି, ଭି କ'ଣ ଦେଇଛି ରେ? ଟି ର କେଉଁ ମୂଲ୍ୟ ପାଇଁ, କେଉଁ ମୂଲ୍ୟ ପାଇଁ କ'ଣ ଦେଇଛି ରେ? ଟି ର କେଉଁ ମୂଲ୍ୟ ପାଇଁ ସେ ଦେଇଛି ଦିଟା ଇକ୍ୱେସନ, ଟି ଏକ୍ସ Plus 2y is equal to 0। ଆଉ ଗୋଟେ ଦେଇଛି 3x plus ty is equal to 0। ସେ କହୁଛି ଟି ର କେଉଁ ମୂଲ୍ୟ ପାଇଁ ସେ ସମୀକରଣ ଦ୍ୱୟ କ'ଣ ଦେଇଛି ରେ? ଏ ସମୀକରଣ ଦ୍ୱୟ କ'ଣ ଦେଇଛି? ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ। କ'ଣ ଦେଇଛି ରେ? ଅସଂଖ୍ୟ ସମାଧାନ। ପିଲାମାନେ, ଦେଖା ହଉଛି? ପିଲାମାନେ, ଅସଂଖ୍ୟ ସମାଧାନ ଦେଇଛି ରେ। ପିଲାମାନେ, ଦିଟା ଇକ୍ୱେସନ ଦେଇଛି ରେ। ଦେଖ, tx plus 2y plus is ନା 2x ନା tx plus 2y is equal to 0। ଆଉ ଗୋଟେ ଦେଇଛି 3x plus ty is equal to 0। ଯଦି ଦିଟା ଇକ୍ୱେସନ ଦେଇଛି, ଏଇ ଦିଟା ଇକ୍ୱେସନ କ'ଣ କରିବ ସେ? ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନର ସୂତ୍ର କ'ଣ ଲେ ପିଲାମାନେ? ନା ଅସଂଖ୍ୟ ସମାଧାନର ସୂତ୍ର ହେଲା a1 by a2 is equal ନା is equal to ହଉଛି କେତେରେ ନା b1 by b2 is equal to କେତେ ନା c1 by c2। ପିଲାମାନେ, ବୁଝି ହଉଛି? ଦେଖରେ ପିଲାମାନେ, ଏ ଇକ୍ୱେସନ a1 କେତେ ରେ? A1 t। B1 କେତେ ନା 2। ପିଲାମାନେ, ଏଠି c1 ଅଛି କି ପିଲାମାନେ? ନାହିଁ। ଯଦି c1 ଟା କହିଥିଲି, ପୂର୍ବ ଇଏରେ କହିଥିଲି, ପୂର୍ବ ଏକ୍ଜାମ୍ପଲରେ ବୁଝେଇଲା ବେଳେ। ଦେଖ, c1 ଟା ହଉଛି କେତେ ନା c1 ଟା 0। A2 ହେଲା କେତେ ରେ? 3। B2 କେତେ ରେ? ଟି। ଆଉ ଗୋଟେ ହେଲା c2 is equal to, ଏଥିରେ ବି ମଧ୍ୟ c2 ନାହିଁ। ପିଲାମାନେ, ବୁଝିହେଲା? ଆମର ଅସଂଖ୍ୟ ସମାଧାନ ଦେଇଛି। ପିଲାମାନେ, କ'ଣ ଦେଇଛି ରେ ନା ଅସଂଖ୍ୟ ସମାଧାନ ଦେଇଛି। ଅସଂଖ୍ୟ ସମାଧାନର ସୂତ୍ର କ'ଣ ନା a1 by a2 is equal to b1 by b2 is equal to c1 by c2। ପକୋ, ସୂତ୍ର ପକୋ ପିଲାମାନେ। A1 by a2 b1 by b2 is equal to କେତେ? C1 by c2। A1 ହେଲା ଟି ବାଇ 3। ପିଲାମାନେ, a1 ହେଲା ଟି, a2 ହେଲା 3, b2 ହେଲା କେତେ ପିଲାମାନେ? 2 by t is equal to କେତେ ଆସିଲା ରେ ନା ସିଟା ହେଲା 0 ବାଇ 0। ପିଲାମାନେ, ବୁଝିହେଲା? ଦେଖ, 0 ବାଇ 0ଟାକୁ ଆକୁ ନେଗ୍ଲେକ୍ଟେଡ୍ କରିଦିଅ, ରହିଲା t by 3 is equal to 2 by t। ଦେଖରେ, ଟି କୁ ଟିକେ ମଲ୍ଟିପ୍ଲାଏ କରିଦିଅ, କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ ବା ବଜ୍ରଗୁଣନ ପିଲାମାନେ କରିଦିଅ, ବଜ୍ରଗୁଣନ କରିଦିଅ। ତାହେଲେ କେତେ ଆଇଲା ରେ? ଟି ରେ ଟି ମଲ୍ଟିପ୍ଲାଏ ହେଲେ ଟି ସ୍କୋୟାର, ଏଠି ହେଲା 6। ତାହେଲେ ଟି is equal to 6 ର ରୁଟ୍ ଓଭର। ପିଲାମାନେ, ବୁଝିହେଲା? 6 ର ରୁଟ୍ ଓଭର। ତାହେଲେ ଏତିକି ଟି ର ମୂଲ୍ୟଟା ଏତିକି ଆସିବ। ସେ କହିଛି ଟି ର କେଉଁ ମୂଲ୍ୟ ପାଇଁ ନା ଟି ର ରୁଟ୍ 6 ର ମୂଲ୍ୟ ଏଇ ସମୀକରଣ ଦିଟାଙ୍କେ କ'ଣ ହବ ରେ ନା ଅସଂଖ୍ୟ ସମାଧାନ ହବ। ପିଲାମାନେ, ବୁଝିହେଲା? ଅସଂଖ୍ୟ ସମାଧାନ ହବ। ଦେଖରେ ପିଲାମାନେ, ଭି ସରିଲା ପରେ ଭି I ଦେଖ ପିଲାମାନେ, ଭି I। ଦେଖ ପିଲାମାନେ, ଭି I ଦେଖ। ଭି I ସେ କ'ଣ ଦେଇଛି ରେ? ଭି I ଦେଖ, ସେ କହୁଛି ଦର୍ଶାଅ। ଦର୍ଶାଅ, କ'ଣ ଦର୍ଶେଇବାରେ ଦେଖ ନା ଦର୍ଶାଅ 6x plus 3y plus 10 is equal to 0। ଆଉ ଗୋଟେ ଇକ୍ୱେସନ ଦେଇଛି କେତେ? 2x minus y plus 9 is equal to 0। ସେ ସମୀକରଣ ଦିଟାଙ୍କେ କ'ଣ ହବରେ ନା ହଉଛି ଅସମ୍ଭବ ସମାଧାନ, ସମାଧାନ ଅସମ୍ଭବ। ପିଲାମାନେ, ସମାଧାନ କ'ଣ ଦବରେ ନା ସମାଧାନ ହଉଛି ଅସମ୍ଭବ। କେତେବେଳେ ସମାଧାନ ଅସମ୍ଭବ ହବ ପିଲାମାନେ କୁହାହେଇଛି? ଯେତେବେଳେ ସି ୱାନ୍ଟା ସି ଟୁ ସହିତ a1 a2 b1 b2 ସହିତ ସମାନ ହେଇପାରିବ ନାହିଁ। ଦେଖରେ, ତାହେଲେ ଦର୍ଶେଇବା, ଦେଖିବା ହଉଛି କି ନାହିଁ। ସି ୱାନ୍ଟା a1 by a2 is equal to b1 by b2 is not is equal to c1 by c2। ଦେଖରେ ପିଲାମାନେ, ଏଇ ଦିଟାକେ ସେମ୍ ହବ? ଏ ଦିଟାଙ୍କ ସହିତ ଏଇ c1 by c2 ଟା ସେମ୍ ହବ ନାହିଁ। ସିଏ କ'ଣ କହୁଛି ରେ ନା ଦର୍ଶାଅ, ମାନେ ପ୍ରୁଭ୍ କର, ତମେ ପ୍ରୁଭ୍ କର ଯେ ଏ ଦିଟାଙ୍କ ହଉଛି କ'ଣ ନା a1 by a2 b1 by b2 ସମାନ ଏବଂ ନ ତାଙ୍କ ଦିଟାଙ୍କ ସହିତ କିଏ ନା c1 by c2 ଟା ସମାନ ନୁହଁ। ପିଲାମାନେ, ବୁଝିହେଲା? ଦେଖରେ, ଏଠି ଏ ୱାନ୍ କେତେ ପିଲାମାନେ? ଏ ୱାନ୍ ହେଲା, ବି ୱାନ୍ କେତେ କୁହ? 3। ସି ୱାନ୍ କେତେ ପିଲାମାନେ? 10। ଏ ଟୁ କେତେ? ଏ ଟୁ ହେଲା 2। ବି ଟୁ ହେଲା କେତେ ରେ? -1। ସି ଟୁ ହେଲା କେତେ ରେ ନା 9। ବୁଝିଲା କି? ତାହେଲେ ପ୍ରଶ୍ନ କହୁଛି କ'ଣ ନା ଅସମ୍ଭବ ସମାଧାନ ଅସମ୍ଭବ। A1 by a2 is equal to b1 by b2 is not is equal to c1 by c2। ଦେଖରେ, ଏ ୱାନ୍ କେତେରେ ପିଲାମାନେ? 6 ବାଇ 2 is equal to b1 କେତେ? 3 ବାଇ ମାଇନସ୍ 1। ଦେଖିବାରେ ପିଲାମାନେ, କେତେ ଆସୁଛି ରେ ନା ମାଇନସ୍। ଏଇଟା ପିଲାମାନେ ମାଇନସ୍ ଅଛି ରେ ପିଲାମାନେ, ଏଇଟା ଦେଖ ମାଇନସ୍ ଅଛି, ଏଟା ହେଲା 3। ଦେଖରେ ପିଲାମାନେ, ମାଇନସ୍, ତାହେଲେ ସି ୱାନ୍ ମାଇନସ୍ ଅଛି, not is equal to କେତେରେ? 10 ବାଇ 9। ପିଲାମାନେ, 10 ବାଇ 9। ଏଟାକୁ କାଟି ଦିଅରେ ପିଲାମାନେ।
କାଟିଦେଲେ 2 କେ 2, 2 3 6, ଏଠି ହେଲା 3, ଇଏ ମାଇନସ୍ ମାଇନସ୍ କରିଥିଲେ 3, not is equal to 10 by 9। ପିଲାମାନେ, ଦର୍ଶେଇ ହେଲା। ଏ ଦୁଇଟା ଆଗେ ହେଲା ସେମ୍। ପିଲାମାନେ ଦେଖ, ଲକ୍ଷ୍ୟ କର। ପିଲାମାନେ ଲକ୍ଷ୍ୟ କର, ଏ ଦୁଇଟା ଆଗେ ସେମ୍, କିନ୍ତୁ ଏଇଟା ହେଉଛି ତା ସହିତ ସମାନ ନୁହଁ। ତାହେଲେ ପ୍ରୁଭ୍ ହେଇଗଲା। ପିଲାମାନେ, କ'ଣ ଲେଖିବ ନା ସେଟା କ'ଣ ପ୍ରମାଣିତ ନା ସମାଧାନ ଅସମ୍ଭବ। ପିଲାମାନେ, ବୁଝିଲା? ସମାଧାନଟା କ'ଣ ହବରେ ନା ଅସମ୍ଭବ। ଦେଖରେ ପିଲାମାନେ, VII ଦେଖ। ପିଲାମାନେ, ଆଗକୁ ଦିଅ, ଲେବଲିଂ ଦିଅ, VII ଦିଅ, ଲେବଲିଂ ଦିଅ, କେତେ ହଉଛି ଦେଖ। ଦେଖ ପିଲାମାନେ, VII କ'ଣ କହିଛି ରେ? ପୁଣି କହୁଛି ସେ କ'ଣ ଦର୍ଶାଅ। କ'ଣ ଦର୍ଶେଇବାରେ ନା ଦର୍ଶୁଅ ନା 2x plus 5y is equal to 17। ଆଉ ଗୋଟେ ଇକ୍ୱେସନ୍ ଦେଇଛି କେତେରେ? 5x plus 3y is equal to 14। ସମୀକରଣ ଦ୍ୱୟ କ'ଣ ଦେଇଛି ରେ ନା ସମୀକରଣ ଦ୍ୱୟ ସଙ୍ଗତ, ଆଉ କ'ଣ ଦେଇଛି ରେ? ସଙ୍ଗତ ଓ ସ୍ୱତନ୍ତ୍ର। ବୁଝିଲା କି ପିଲାମାନେ? ନା ସଙ୍ଗତ ଓ ସ୍ୱତନ୍ତ୍ର ବୋଲି ତମେ ଦର୍ଶାଅ। କ'ଣ ଦର୍ଶାଅ ରେ? ତାହେଲେ ସେମ୍ କ୍ୱେଶ୍ଚେନ୍, ସଙ୍ଗତ ଆଉ ସ୍ୱତନ୍ତ୍ର ପାଇଁ କ'ଣ ରେ ସୂତ୍ର? ନା ସଙ୍ଗତ ହେଲା a1 by a2 not is equal to କାହା ସହିତ ସମାନ ହେବ ରେ ନା b1 by b2। ପିଲାମାନେ, ବୁଝି ହଉଛି ନା a1 by a2, a1 by a2 not is equal to b1 by b2। ପିଲାମାନେ, ଲେବଲିଂ ଦିଅ ନା a1 କେତେ? 2। B1 କେତେ ପିଲାମାନେ? 5। C1 is equal to 17। ଦେଖରେ, a2 ହେଲା କେତେ ରେ? A2 ହେଲା 5, b2 ହେଲା କେତେ? 3। ଆମର C2 ଦରକାର ନାହିଁ ରେ ପିଲାମାନେ। C2 କ'ଣ ଅଛି କି ରେ? ଆମର C ର ଭ୍ୟାଲୁ ଏଠି ଦେଇନାହିଁ, C value ତମେ ଦେଇନାହିଁ। ତାହେଲେ a1 by a2 not is equal to b1 by a1 by a2 not is equal to b1 by b2। ଦେଖରେ, କ'ଣ କହୁଛି ନା 2 by 5 is equal to କେତେ ଦେଇଛି? 5 by 3 ନା? ଦୁଇଟାଙ୍କେ ସମାନ ଅଛି କି ରେ ପିଲାମାନେ? ଦୁଇଟାଙ୍କେ ସମାନ ଅଛି କି? ତାହେଲେ a1 ଟା a2 not is equal to b1 by b2। ପିଲାମାନେ, ପ୍ରୁଭ୍। ପିଲାମାନେ, ପ୍ରୁଭ୍। ବୁଝିହେଲା କି ପିଲାମାନେ? ପିଲାମାନେ, ବୁଝିହେଲା? ଦେଖରେ ପିଲାମାନେ, ଲେବଲିଂ ଦିଅ VIII, VIII। ପୁଣି କହୁଛି ସେ ଦର୍ଶାଅ। ଦେଖରେ, VIII କହୁଛି ପୁଣି ଦର୍ଶାଅ। ପିଲାମାନେ ଦେଖ, ଲେବଲିଂ ଦିଅ, ଦର୍ଶାଅ। କ'ଣ ଦର୍ଶେଇତେ କହୁଛି ରେ ପିଲାମାନେ? ନା ଦର୍ଶାଅ 5x minus 5y minus 10 is equal to 0। ଦ୍ୱିତୀୟ ଇକ୍ୱେସନ କ'ଣ ଦେଇଛି ରେ? 6x minus 10y is equal to 20, is equal to 20। ସେ କହୁଛି ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ପିଲାମାନେ, ଅସଂଖ୍ୟ ସମାଧାନର ସୂତ୍ର ତମେ ଜାଣିଛ। କ'ଣ ଜାଣିଛ? ଅସଂଖ୍ୟ ସମାନ a1 by a2 is equal to b1 by b2 is equal to c1 by c2। ପିଲାମାନେ, ବୁଝି ହଉଛି? ଦେଖରେ ପିଲାମାନେ, ଗୋଟେ ଇକ୍ୱେସନରେ ସି ର ଭ୍ୟାଲୁଟା ଏପଟିକି ଆଣି ଦେଇଛି। ଆକୁ ସେମିତି ଏଟା ପ୍ଲସ୍ ଅଛି, ଏଟାକୁ ମାଇନସ୍ କରିଦିଅ, is equal to 0 କରିଦିଅ। ପିଲାମାନେ, ବୁଝିହେଲା ନା? ଇକ୍ୱେସନଟାକୁ ଜିଟାଙ୍କ ଇକ୍ୱେସନକୁ ସେମ୍ କରିବ। ଯଦି ସିଟାକୁ ଏପଟିକି ରଖିବ, ଆର ସିଟାକୁ ମଧ୍ୟ ସେପଟିକି ରଖିବ। ପିଲାମାନେ, ଗୋଟେ ପଟରେ ସି ରଖିକି ଆର ପଟିକି ଆର ସିଟା ନେଲେ ହବ ନାହିଁ। ଦେଖରେ ପିଲାମାନେ, ତାହେଲେ ଏ ୱାନ୍ କେତେ ଅଛି କୁହ? ଏ ୱାନ୍ ହେଲା 5, ବି ୱାନ୍ କେତେରେ? -5। ସି କେତେରେ ନା -10। ଏ ଟୁ କେତେରେ ପିଲାମାନେ? 6। ବି ଟୁ କେତେ? -10। ସି ଟୁ କେତେରେ? -20। ବୁଝିଲା କି? ଦେଖରେ ପିଲାମାନେ, ଏଇଟା ହେଲା ଏ ୱାନ୍, ଏଇଟା ହେଲା ବି ୱାନ୍, ଏଇଟା ହେଲା ସି ୱାନ୍, ଏଇଟା ହେଲା ଏ ଟୁ, ଏଇଟା ହେଲା ବି ଟୁ, ଏଇଟା ପିଲାମାନେ କେତେରେ ନା ସି ଟୁ। ସୂତ୍ର ପାଇଲ ପିଲାମାନେ? ସୂତ୍ର ବାହାର ପକୁଅ, ଦେଖ ହଉଛି କି ନାହିଁ। ସୂତ୍ର ପକୁଅ, ସୂତ୍ର ପକୁଅ, କେତେ ହଉଛି ଦେଖ ପିଲାମାନେ। ସୂତ୍ର ଦେଖ କେତେ ହଉଛି ନା a1 by a2 is equal to b1 by b2 is equal to କ'ଣ ହବ ରେ ନା c1 by c2। ଅସଂଖ୍ୟ ସମାଧାନ। ତାହେଲେ ହେଲେ କେତେ ହଉଛି ଦେଖରେ। A1 by a2 କେତେ ରହିଲା ରେ? ଏ ୱାନ୍ ନା 5 by 6 is equal to b1 କେତେ ରେ? -5 by 10, -5 by 10। ଦେଖରେ, ତାହେଲେ 10 ରହିଲେ କେତେ ରହୁଛି ଦେଖ। ତାହେଲେ ସି ୱାନ୍ଟା କେତେ ରହିଲା? 10 by minus 10 by କେତେ ରେ? ମାଇନସ୍ 10 ବାଇ କେତେ ରହିଲା? 5। ହଁ, 10 ବାଇ କେତେ ରହିଲା ରେ? -20। ଦେଖରେ, ସେ କ'ଣ କହୁଛି ନା ଏଠି ରହିଲା କେତେ ରେ ନା 10 ରହିଲା। ଦେଖରେ, ଏଠି ହେଲା 10। ଦେଖରେ ପିଲାମାନେ, ଏଠି ରହିଲା କେତେ? 10 ରହିଲା। ତାହେଲେ ରହିଲେ କେତେ? 5 କେ 5। ଏଠି କଲା କେତେ? 1 by 2।
5 କେ 5, ଏଠି ଗୋଟେ ଶୂନ ଗୋଟେ ଶୂନ, ମାଇନସକୁ ମାଇନସ୍ 1/2। ପିଲାମାନେ, ବୁଝିହେଲା କି? ପିଲାମାନେ, ବୁଝିହେଲା? ତମେ କ'ଣ କରିବ ଦେଖ ପିଲାମାନେ, 4 ନମ୍ବର ସବୁ ସରିଯାଇଛି। 5 ନମ୍ବର ଏବଂ 6 ନମ୍ବର ସେ କ'ଣ କହିଛି ନା ଲେଖ ଚିତ୍ରରେ ତମ ସମାଧାନ କରିକି ଟେବୁଲରେ ଦର୍ଶେଇବ। ପିଲାମାନେ, ସେଟା କରିବା ବି କିଛି ଦରକାର ନାହିଁ। ପିଲାମାନେ ସବୁ ଭଲସେ ବି ବୁଝିଛ। ତମେ କ'ଣ କରିବ, ନିଜେ ସେ ଟେବୁଲଟାକୁ ତିଆରି କରିକି ଗ୍ରାଫରେ ହେଇଛି ଦର୍ଶେଇବ। 5 ନମ୍ବର ଆଉ 6 ନମ୍ବର। ପିଲାମାନେ, 4 ନମ୍ବର ପୁରା ସମ୍ପୂର୍ଣ୍ଣ ସରିଗଲା। 5 ନମ୍ବର 6 ନମ୍ବର ପିଲା ତମମାନଙ୍କର କାମ। ଟେବୁଲଟାକୁ ବାହାର କରିବ। କେମିତି ଟେବୁଲ ବାହାର କରନ୍ତି କହିଦେଇଛି ଏବଂ ଗ୍ରାଫରେ କେମିତି ଦର୍ଶାଯିବ ସେଟା ବି ମଧ୍ୟ କହିଦେଇଛି। ପିଲାମାନେ, ଯେଉଁ ପିଲାମାନେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିନ, ପିଲାମାନେ ତମେ ଟିକେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିଦିଅ ଏବଂ ପ୍ରତିଦିନ ଆମ ଭିଡ଼ିଓ ପ୍ରଥମେ ପିଲାମାନେ ତମେ ଦେଖିବ। ଯେଉଁମାନେ ସବସ୍କ୍ରିପସନ୍ କରିଛନ୍ତି ସେମାନଙ୍କର, ଏବଂ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର ନା ଏ ଭିଡ଼ିଓ ଭଲ ଲାଗୁଛି ଦେଖ। ହେଲା ପିଲାମାନେ, ଦେଖରେ ତାହେଲେ କ'ଣ 4 ନମ୍ବର ପରେ କ'ଣ ହବରେ? 4 ନମ୍ବର ପରେ 5 ନମ୍ବର, ଆଉ ଗୋଟେ ଦେଇଛି 6 ନମ୍ବର। ତମେ ଏଇ ଦୁଇଟା ଆଗେ ନମ୍ବର ତମକୁ ପିଲାମାନେ ହୋମ୍ ଟାସ୍କରେ ରହିଲା। କାଲିକି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ କୋଉହାର କୋଉଟା ହେଲା କୋଉଟା ହେଲାନି। ଟେବୁଲ ଆଉ ଗ୍ରାଫ ଦୁଇଟା ଆଗେ ପୁରା ସେମ୍ ଅଛି। 5 ନମ୍ବର 6 ନମ୍ବର ପୁରା ସେମ୍ କରିବ ଏବଂ ତାକୁ ସାରିବ। କାଲିଠୁ କାଲି ପିଲାମାନେ କ'ଣ କରିବା ନା ଏତିକି ଆଜି 5 6 ପିଲାମାନେ ତୁମେ କର, କାଲି 7 8 9 ମୁଁ କ'ଣ କରିବି ପିଲାମାନେ ବୁଝେଇଦେବି। ଆଜି ଏତିକି ପିଲାମାନେ ଥାଉ, ପିଲାମାନେ ଏତିକି ଆଜି ଥାଉ। କାଲି ନେକ୍ସଟ ଭିଡ଼ିଓରେ ପୁଣି ଦେଖାଯିବ। ପିଲାମାନେ, ଜୟ ଜଗନ୍ନାଥ।